ରୁହ। ଇଏ କ'ଣ? ଆପଣ ମୋତେ ଅଟକାଉଛନ୍ତି କାହିଁକି? ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
କିଛି ଜାଣିନ ଯଦି ପଳେଇ ଯାଉଛ କାହିଁକି? ଘନଶ୍ୟାମ, ଭୟ କରିବାର କିଛି ନାହିଁ। ଆମକୁ ଖାଲି ସତ କଥାଟା କହିଦିଅ। ରାଧା ଅନିରୁଦ୍ଧକୁ କୋଉଠି ଲୁଚେଇକି ରଖିଛି କୁହ।
ସାର୍, ମୁଁ ତ କହିଲି ଆପଣଙ୍କୁ କିଛି ଜାଣିନି ବୋଲି।
ଜାଣିନ ଯଦି ତାହେଲେ ପଳେଇ ଯାଉଥିଲ କାହିଁକି?
ସାର୍, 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 ବିଶ୍ୱାସ କରନ୍ତୁ, ମୁଁ ତ ମ୍ୟାଡାମଙ୍କ ପାଖରେ ଚାକିରି କରେ। ମ୍ୟାଡାମଙ୍କର ଯାହା ସହିତ ଗଣ୍ଡଗୋଳ ଅଛି, ମୁଁ ତା ସହିତ କଥା ହଉଛି, ଜାଣିପାରିଲେ ମ୍ୟାଡାମ ମୋର ଚାକିରିଟା ନେଇଯିବେ ସାର୍। ସାର୍, କେବଳ ସେଇ କାରଣ ପାଇଁ ମୁଁ ଏଡ଼େଇ ଯାଉଛି, ଆଉ କିଛି କାରଣ ନାହିଁ ସାର୍, ଆଉ କିଛି କାରଣ ନାହିଁ।
ଦେଖ ଘନଶ୍ୟାମ, ତମକୁ ଗୋଟେ କଥା ବୁଝେଇ ଦଉଛି। ଯେତେବେଳେ ପୋଲିସ ତମକୁ ଏ କଥା ପଚାରିବ, ସେତେବେଳେ ତମକୁ ମୁହଁ ଖୋଲିବାକୁ ପଡ଼ିବ, ଚାକିରି ବି ଯିବ। ସେଥିପାଇଁ ଗୋଟେ ବେଟର ଅପସନ୍ ଦଉଛି। ସତ କଥା ସବୁ ନିଜେ କହିଦିଅ ଘନଶ୍ୟାମ।
ସାର୍, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି ସାର୍, ମୁଁ କିଛି ବି ଜାଣିନି। ତେବେ ସାର୍, ଅନିରୁଦ୍ଧ ସାର୍, ମ୍ୟାଡାମ ଆଉ ମ୍ୟାଡାମଙ୍କ ମା ତିନି ଜଣ ମିଶି ଲାଷ୍ଟ ଟାଇମ୍ ଯାଇଥିଲେ ଭଡ଼ା ଗାଡ଼ିରେ।
କୋଉ ଭଡ଼ା ଗାଡ଼ି? ଡ୍ରାଇଭର କିଏ?
ମୁଁ କିଛି ଜାଣେ ନା ସାର୍, ମୁଁ କିଛି ବି ଜାଣେ ନା। କାହା ଗାଡ଼ି, କୋଉ ଗାଡ଼ି, କୋଉଠୁ ନିଆଯାଇଥିଲା, କିଛି ବି ଜାଣିନି ସାର୍। ତେବେ ସାର୍, ସେଦିନ କିନ୍ତୁ ମୁଁ ଘରେ ହିଁ ଥିଲି। ଆଉ ମୁଁ ପୁଣି ଘରେ ରହିଥିବା ସମୟରେ ସେଠି ଗୋଟେ ଭଡ଼ା ଗାଡ଼ି ପଶୁଛି ଦେଖି ମୁଁ ଲୁଚି ଲୁଚିକି ସବୁ ଦେଖିଥିଲି ସାର୍।
କ'ଣ ଦେଖିଛୁ କହ, ସତ କଥା କହ।
ଇଏ ମାନେ
ଭୟ କର ନା, ସତ କଥାଟା କହିଦିଅ ଘନଶ୍ୟାମ।
ମ୍ୟାଡାମ ଆଉ ମ୍ୟାଡାମଙ୍କ ମା ଅନିରୁଦ୍ଧ ସାର୍ଙ୍କୁ ଗୋଟେ ବସ୍ତାରେ ବାନ୍ଧି ସେଇ ଗାଡ଼ିରେ ପକେଇକି ନେଇ ଚାଲିଗଲେ।
ବସ୍ତା ଭିତରେ?
ହଁ ସାର୍।
ଅନିରୁଦ୍ଧର ଚେତା ଥିଲା ତ?
ସାର୍, ମୁଁ ଆଉ କିଛି ବି କହିପାରିବିନି ସାର୍। ସାର୍, ମୁଁ ଆଉ କିଛି ଜାଣିନି କି କିଛି କହିପାରିବିନି ସାର୍। ୟାଠାରୁ ବେଶୀ କହିଲେ ମୋ ଘରେ ସ୍ତ୍ରୀ ପିଲା ଅଛନ୍ତି ସାର୍, ସେମାନେ ଖାଇବାକୁ ନ ପାଇକି ମରିଯିବେ।
ଘନଶ୍ୟାମ, ଗାଡ଼ିଟା କୋଉ ଆଡ଼କୁ ଯାଇଥିଲା ସେ କଥା କୁହ ମତେ।
ସାର୍, ମୁଁ କିଛି ଜାଣିନି ସାର୍, ଆଠୁ ଅଧିକା ମୁଁ କିଛି ଜାଣିନି ସାର୍।
ଆଚ୍ଛା, ଗାଡ଼ି ନମ୍ବରଟା ଜାଣିଛ? ଆରେ ଟିକେ ମନେ ପକାଇବାକୁ ଚେଷ୍ଟା କର, ତମେ ପାରିବ।
ହଁ, ନମ୍ବରଟା ମୋର ମନେ ଅଛି।
ତାହେଲେ ଜଲ୍ଦି କୁହ।
OD 01।
01। Sure?
Yes sir.
Hello Anirban, ତମେ ଏବେ ମୋଟର ଡିପାର୍ଟମେଣ୍ଟ ଅଛ ନା?
ଆରେ ନିଖିଲ, କ'ଣ ତମ ଖବର?
ଶୁଣ ନା, ମୁଁ ତମକୁ ଗୋଟେ ନମ୍ବର ପଠାଉଛି, ମୋତେ ସେ ଗାଡ଼ିର ସବୁ ଡିଟେଲ୍ସ ଦରକାର।
ଆଚ୍ଛା ନିଖିଲ, ଗାଡ଼ିର ମାଲିକ ଏ ବିଷୟରେ କ'ଣ ବା ଜାଣିଥିବ କୁହ ତ?
ଦେଖନ୍ତୁ ମଉସା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ପାଖରେ ବେଶୀ ସମୟ ନାହିଁ, କାହିଁକିନା କୃଷ୍ଣର ଗୀତ ଶେଷ ହେବା ଭିତରେ ଆମକୁ ଅନିରୁଦ୍ଧକୁ ଖୋଜି ପାଇବାକୁ ହବ। ନହେଲେ କୃଷ୍ଣ ଆଉ କେବେ ଗୀତ ଗାଇପାରିବନି। ମାନେ
Sir, sir, please sir, sir please, ଏତିକି ମନେ ରଖିବେ ଯେମିତି ମୋ ନାଁଟା ସାମ୍ନାକୁ ନ ଆସେ ସାର୍, ନହେଲେ ମୋ ଚାକିରିଟା ଚାଲିଯିବ sir. Please sir, please sir.
ଦେଖ ଘନଶ୍ୟାମ, ତମ ଚାକିରି ଏମିତିରେ ବି ରହିବନି, କାରଣ ତମ ମାଲିକ ଏବେ ଆରେଷ୍ଟ ହେଇଯିବେ।
ସାର୍ ପ୍ଲିଜ ସାର୍, ସାର୍ ମୋ ଛୋଟ ଛୁଆଟା ଖାଇବାକୁ ନ ପାଇ ମରିଯିବ sir. Sir please sir.
Ghanshyam, ତମ ଇନଫର୍ମେସନ ଯଦି ସତ ହେଇଥାଏ, ମୁଁ ଅନିରୁଦ୍ଧକୁ ରିକ୍ୱେଷ୍ଟ କରିବି ତମକୁ ଡ୍ୟୁଟି ରଖିବା ପାଇଁ। ଠିକ ଅଛି? ଆଉ ହଁ ନିର୍ବାଣ, ପାଇଲ କିଛି?
ହଁ ପାଇଲି, ମାଲିକର ନାଁ ଅନୁକୂଳ ମହାନ୍ତି। ମୁଁ ସବୁ ଡିଟେଲ୍ସ ତମକୁ ମେସେଜ କରିଦେଇଛି।
Thank you, thank you so much.
Okay.
ମଉସା, ଗାଡ଼ିର ସବୁ ଡିଟେଲ୍ସ ଆମେ ପାଇଯାଇଛୁ।
ଡିଟେଲ୍ସ ତ ପାଇଗଲ, କିନ୍ତୁ ସେ ମୁହଁ ଖୋଲୁଛି କି ନାହିଁ ଦେଖ।
ଠିକ୍ ସମୟରେ ଯଦି ଠିକ୍ ଚାପ ପଡ଼ିବ ତାହେଲେ ସମସ୍ତେ ମୁହଁ ଖୋଲିବେ। ଆଉ ତା ଛଡ଼ା ମୁଁ ଓସିକୁ ନେଇକି ଯିବି। ଆପଣ ଗୋଟେ କାମ କରନ୍ତୁ, ଓସିକୁ ଟିକେ କଲ୍ କରନ୍ତୁ।
ହଁ, ମୁଁ ଫୋନ୍ କରୁଛି।
ହଁ, କାହାକୁ ଖୋଜୁଛନ୍ତି?
ଆଚ୍ଛା, ଏଇଟା ଶୁଭଯାତ୍ରା ଟ୍ରାଭେଲ୍ସ ତ?
ହଁ, ମୁଁ ଏଠିକାର ମାଲିକ ଅନୁକୂଳ ମହାନ୍ତି। ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ।
ନମସ୍କାର।
ହଁ କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ମୁଁ କିନ୍ତୁ ଲାଷ୍ଟ ମୋମେଣ୍ଟରେ ଗାଡ଼ି ଦେଇପାରିବିନି।
ନା, ଅସଲ କଥା ହେଲା
ଅସଲ ନକଲ କିଛି ନାହିଁ ବାବୁ। ଦେଖନ୍ତୁ, ଆପଣ ଏଠି 4 ସିଟର, 6 ସିଟର, 8 ସିଟର, ଏମିତିକି 10 ସିଟର, 12 ସିଟର, 20 ସିଟର ପାଇବେ।
ଆରେ ନା ନା, ସେସବୁ ଠିକ୍ ଅଛି, କିନ୍ତୁ
କିନ୍ତୁ ପ୍ରାୟର ବୁକିଂ କରିବାକୁ ହେବ, ମାନେ ଅଗ୍ରିମ 48 ଘଣ୍ଟାର।
ନା ନା, ଆପଣ ଠିକ୍ ବୁଝିପାରିଲେନି କଥାଟା।
ଆହା, ଆପଣ ବୋଧେ ବୁଝିପାରୁନାହାନ୍ତି।
ମହାନ୍ତି ବାବୁ, ଆପଣ ତ ଆମ କଥା ଶୁଣୁ ହିଁ ନାହାନ୍ତି। ଦେଖନ୍ତୁ, ଆମର ଗାଡ଼ିର କୌଣସି ଆବଶ୍ୟକତା ନାହିଁ।
ତାହେଲେ
ଆମେ ଗୋଟେ ତଥ୍ୟ ଜାଣିବାକୁ ଆସିଛୁ। ସେଟା ଯଦି ଡାଇରେକ୍ଟ ମୋତେ କହିଦେବେ ତାହେଲେ ଭଲ, ନହେଲେ କିନ୍ତୁ ପୋଲିସ ଆସି ଆପଣଙ୍କ ପାଖରୁ ସବୁ କଥା ଜାଣିବ, ବୁଝିଲେ?
ପୁଲିସ? କିନ୍ତୁ ପୁଲିସ କାହିଁକି? ମୁଁ ତ କିଛି ଅନୈତିକ କାମ କରିନି। ଏଇ ଯୋଉ ବହୁତ ଲୋକ ଟ୍ରାଭେଲ୍ସ ନାଁରେ ଲୋକମାନଙ୍କୁ ଅପହରଣ କରନ୍ତି, ମୁଁ ତ ସେସବୁ କିଛି କରେନି।
ଅପହରଣ କରିନାହାନ୍ତି କହିଲେ ହବନି। ଦେଖନ୍ତୁ, ଇଲିଗାଲ କାମରେ ଯଦି ଆପଣଙ୍କ ଗାଡ଼ି ୟୁଜ୍ କରାଯାଏ ତାହେଲେ କିନ୍ତୁ ଆପଣ ହିଁ ଦୋଷୀ। କିଡନାପିଂ, ଚାଲାଣ ଏସବୁ ହେଇଛି ଆପଣଙ୍କ ଗାଡ଼ିରେ। ପୋଲିସ କିନ୍ତୁ ଆସି ଆପଣଙ୍କୁ ଧରିବ, ବୁଝିପାରୁଛନ୍ତି?
ମଣିଷ କିଡନାପ, ଚାଲାଣ, ଏସବୁ କ'ଣ କହୁଛନ୍ତି ଆପଣ? ନାଇଁ ନାଇଁ, ଆପଣଙ୍କର କୋଉଠି ଗୋଟେ ଭୁଲ ହଉଛି। ଆମେ ଏମିତି କୌଣସି କାମ କରୁନା କି କରଉନା। ଆପଣ ନିଶ୍ଚୟ କିଛି ଭୁଲ ଖବର ପାଇ ଏଠିକି ଆସିଛନ୍ତି।
ଜମା ବି ନୁହେଁ, ଆମେ ଏକଦମ ଠିକ୍ ଖବର ପାଇଛୁ। ରୁହନ୍ତୁ, ଏଇ ନମ୍ବରଟା ଚେକ୍ କରନ୍ତୁ।
ଓ
ଦେଖନ୍ତୁ, ଏଇଟା ଆପଣଙ୍କ ଗାଡ଼ି ତ?
ହଁ, ଏଇଟା ତ ଆମରି ଗାଡ଼ି, ଦେଖୁଛି, ରୁହନ୍ତୁ।
ତାହେଲେ ପ୍ଲିଜ୍ ଚେକ୍ କରନ୍ତୁ ଯେ ପରଦିନ ରାଧାରାଣୀ ଦାସ ବୋଲି ଆପଣ କାହାକୁ ଏଇ ଗାଡ଼ିଟାକୁ ଭଡ଼ା ଦେଇଥିଲେ କି?
ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଦେଖୁଛି।
ପ୍ଲିଜ୍।
ହଁ, ଏଇ ତ ଦାସ ଘରର ବୁକିଂ ଥିଲା ସକାଳରୁ ରାତି ପର୍ଯ୍ୟନ୍ତ। ଆଉ ହଁ, ରତନ ଯାଇଥିଲା ଗାଡ଼ି ନେଇକି।
ତାହେଲେ ପ୍ଲିଜ୍ ଶୀଘ୍ର ରତନକୁ ଡାକନ୍ତୁ ଏଠିକି।
ସେ କଥା ତ ବୁଝିଲି ସାର୍, କିନ୍ତୁ ସେଦିନ ମୋ ଗାଡ଼ିରେ କ'ଣ ନିଆଯାଇଥିଲା ସେ କଥା ଟିକେ ପରିଷ୍କାର କରି କୁହନ୍ତୁ।
ମଣିଷ ନିଆଯାଇଥିଲା।
ଜୀବନ୍ତ ମଣିଷ ନିଆଯାଇଥିଲା।
ମଣିଷ ତ ଯାଆନ୍ତି ଗାଡ଼ିରେ, ଏଥିରେ ପୁଣି ଥାନା ପୁଲିସ କ'ଣ ଅଛି?
ଖାଲି ଜୀବନ୍ତ ମଣିଷ ନୁହେଁ, ବସ୍ତାରେ ବନ୍ଦୀ କରାଯାଇ ମଣିଷକୁ ଅପହରଣ କରାଯାଇଛି। ଆଉ କୁଆଡ଼େ ନିଆଯାଇଛି ସେଇଟା ଏବେ ଜାଣିବା ଦରକାର। ଦେଖନ୍ତୁ, ପୁଲିସ ଆସି ସବୁ ଜାଣିପାରିବ। ମୋତେ ଗୋଟେ ଭୟ ଲାଗୁଛି, ବେଶୀ ଡେରି ଯେମିତି ନ ହେଇଯାଉ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏସବୁ ତ ଭଲ କଥା ନୁହଁ। ବ୍ୟବସାୟର ରେପୁଟେସନ ଥରେ ଗଲେ ଆଉ ଫେରି ପାଇବିନି। ରୁହନ୍ତୁ, ମୁଁ ଦେଖୁଛି। ହ୍ୟାଲୋ, ରତନକୁ ଟିକେ ପଠେଇ ଦିଅ ତ। ହଁ ହଁ, ଏବେ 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 ପଠେଇ ଦିଅ। ଦେଖନ୍ତୁ, ରତନ ଖରାପ ପିଲା ନୁହଁ, ସତରେ କିଛି କରିଥିଲେ କହିଦେବ ଆପଣଙ୍କୁ। ଆପଣ ତା ଭିତରେ ଟିକେ ଚା ପିଇ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ପ୍ଲିଜ୍, ଆମେ ଚାହା ପିଇବୁନି। ଦେଖନ୍ତୁ, ଆମକୁ ଇମିଡିଏଟଲି ସବୁ ଜାଣିବାକୁ ହବ। ପ୍ରକୃତରେ ଆମ ଜ୍ୱାଇଁକୁ ଆମେ ଖୋଜିକି ପାଉନୁ, ଆଉ ପୋଲିସ ଚାରିଆଡ଼େ ଖୋଜୁଛି। ଖାଲି ଏତିକି ଜଣାପଡ଼ିଛି ଯେ ଆପଣଙ୍କର ଏ ଗାଡ଼ିରେ ତାକୁ ନିଆଯାଇଥିଲା। ଏବେ ଏଇ କେସ୍ ପାଇଁ ଯଦି ରାଧାରାଣୀ ଦାସ ଫସିଯାଏ ତାହେଲେ କିନ୍ତୁ ଆପଣମାନେ ଫସିବେ। ମୁଁ କ'ଣ କହୁଛି ଆପଣ ବୁଝିପାରୁଥିବେ କଥାଟା, ବାକି ସବୁ ଆପଣଙ୍କ ଉପରେ।
ରୁହନ୍ତୁ ରୁହନ୍ତୁ, ମୁଁ କଥାଟା ବୁଝୁଛି।
ହଁ ଭାଇ, ଡାକୁଥିଲେ?
ଏଇ ଏପଟେ ଶୁଣୁ। ଏଇ, ତୁ ପରଦିନ ରାଧାରାଣୀ ଦାସଙ୍କ ଘରକୁ ଗାଡ଼ି ଭଡ଼ାରେ ନେଇକି ଯାଇଥିଲୁ। ସେଦିନ ଗାଡ଼ିରେ ସେମାନେ କାହାକୁ କୁଆଡ଼େ ନେଇକି ଯାଇଥିଲେ ସେ କଥା ତାଙ୍କୁ କହ।
ଏଇ ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ପଳେଇ ଯାଉଛୁ? ପଳେଇ ଯିବାକୁ ଚେଷ୍ଟା କଲେ କିନ୍ତୁ ସାରା ଜୀବନ ଲକଅପ୍ରେ କାଟିବାକୁ ହବ।
ନିଖିଲ, ତାକୁ ହିଁ ଧର, ସେ ସବୁ ଜାଣେ। ଅନିରୁଦ୍ଧ କୋଉଠି ଅଛି ସେ ସବୁ ଜାଣେ।
ସତ କଥା କ'ଣ କହିଦେ।
ଏତେ ଡେରି ହେଉଛି କାହିଁକି?
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ପହଞ୍ଚି ଯାଇଛେ ସଙ୍ଗୀତର ମହାଯୁଦ୍ଧର ସେମିଫାଇନାଲ ରାଉଣ୍ଡରେ। ଆଉ ବେଶୀ ଡେରି ନକରି ଆମେ ଆଜି ଡାକି ନେବା ଆମର ପ୍ରଥମ ପାର୍ଟିସିପେଣ୍ଟ ସନ୍ଦୀପନକୁ। ସନ୍ଦୀପନ।
ବିତି ଯାଇଛି କେତେ ରାତି ତୁମ ସ୍ୱପ୍ନରେ ମୁଁ ବିଭୋର ହୁଏ, ତୁମେ କି ଜାଣନା। ପରସେ ତୁମ କି ଯାଦୁ ଅଛି ନିଏ ଟାଣି ପାଖକୁ ତୁମ, ମୁଁ ଜାଣିପାରେ ନା। ବିତି ଯାଇଛି କେତେ ରାତି ତୁମ ସ୍ୱପ୍ନରେ ମୁଁ ବିଭୋର ହୁଏ, ତୁମେ କି ଜାଣନା। ପରସେ ତୁମ କି ଯାଦୁ ଅଛି ନିଏ ଟାଣି ପାଖକୁ ତୁମ, ମୁଁ ଜାଣିପାରେ ନା। ପବନେ ଆଜି କାହିଁ ଏତେ ମାଦକତା ଭରି ଦିଏ ମନେ ମୋର, ଦେଖ କେତେ ମଧୁରତା।
ଏବେ ଆମେ ଡାକୁଛୁ ଆମର ପରବର୍ତ୍ତୀ ପାର୍ଟିସିପେଣ୍ଟ ସୋନିଆ ଖାତୁନକୁ। ସୋନିଆ।
ମୋ ମନ ଆକାଶେ ବଉଦ ଫାଙ୍କେ ଜହ୍ନ ହସି କହେ, ମୁଁ ତୁମକୁ ଭଲ ପାଏ। ମୁଁ ଦିନ ରାତି ଖାଲି ସ୍ୱପ୍ନ ଦେଖେ ତୁମକୁ ପାଇ ପାଖେ, ହଁ ତୁମକୁ ଭଲ ପାଏ।
ୟା ପରେ ଆମେ ଡାକିବୁ ଆମର ପରବର୍ତ୍ତୀ ପାର୍ଟିସିପେଣ୍ଟ କୃଷ୍ଣାଙ୍କୁ। କୃଷ୍ଣାଙ୍କର ଫ୍ୟାନ୍ ତ ଦେଖୁଛି ବେଶ ବଢି ଚାଲିଛନ୍ତି। ତେବେ ଏଇଟା କ'ଣ ଇଙ୍ଗିତ କରୁଛି ସେଇଟା ଆମ ଦର୍ଶକ ବନ୍ଧୁମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଆମେ ଆଶା କରୁଛୁ ଆମର ପରବର୍ତ୍ତୀ ଫାଇନାଲରେ କୃଷ୍ଣାଙ୍କୁ ଆମେ ନିଶ୍ଚୟ ପାଇବା। କୃଷ୍ଣାଙ୍କୁ ଏବେ ଆମେ ମଞ୍ଚକୁ ଡାକି ନେବା। କୃଷ୍ଣା, ଆସ।
ଏଇ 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 ଏ କୃଷ୍ଣା ମଥାରେ ସିନ୍ଦୁର ନା କ'ଣ?
ହଁ ସାର୍, ସେଇଆ ତ ମନେ ହେଉଛି। ହାତରେ ବି ତ ଦେଖୁଛି ଶଙ୍ଖା ବି ଅଛି।
ଆଜି କାନନେ କୋଇଲିର ସ୍ୱର, ଆଜି କାନନେ କୋଇଲିର ସ୍ୱର।
ୟା ଭିତରେ ତାର ବାହାଘର ବି ହେଇଗଲା।
ଆଜି
ପବ୍ଲିକ ତ କନଫ୍ୟୁଜ ହେଇଯିବେ। ଆଚ୍ଛା ଦେଖିଲ, ତା ବାପା ମା କେହି ଆସିଛନ୍ତି କି?
ଆସିଛନ୍ତି ସାର୍।
କୃଷ୍ଣ ସଙ୍ଗିନୀ ତ ତା ମା, ସେ ଆସିଛନ୍ତି କି?
ହଁ ସାର୍, ଆସିଛନ୍ତି।
ଆଚ୍ଛା, ତାଙ୍କୁ ଏବେ ଏଠିକି ଡାକିଲ ଟିକେ।
ମୟୂର ଆଜି କାନନେ କୋଇଲିର ସ୍ୱର, ଆଜି କାନନେ କୋଇଲିର ସ୍ୱର।
ଏଇ କାଟ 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 କାଟ।
ଆରେ ଶ୍ୟାମା, କହୁଥିଲି ଯେ ଗୀତ ବନ୍ଦ କରିଦେଲେ କାହିଁକି?
ହଁ, ମା, ବୁଝିପାରୁନି କିଛି। ତାଳଲୟ ତ ସବୁ କିଛି ଠିକ୍ ଥିଲା, ତାହେଲେ ରହିଯିବାର ତ କୌଣସି କାରଣ ନାହିଁ।
ହଁ, ସେଇଆ ତ।
ନା ନା, କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ହେଇଛି ମତେ ଲାଗୁଛି।
ଓ।
ଆଚ୍ଛା ଠିକ୍ ଅଛି, ତମେ ଚିନ୍ତା କରନି, ରୁହ ଦେଖିବା କ'ଣ ହଉଛି।
ମ୍ୟାଡାମ, କାଇଣ୍ଡଲି ଆମ ସହିତ ଟିକେ ଆସିବେ? ଆମ ଡିରେକ୍ଟର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସହିତ କାହିଁକି କୁହନ୍ତୁ ତ?
ସେଇଟା ତ କେବଳ ସେ ହିଁ କହିପାରିବେ ମ୍ୟାଡାମ।
ନା ନା, ହଠାତ୍ କ'ଣ ହେଲା ଯେ ତାକୁ କଥା ହବାକୁ ଯିବାକୁ ପଡ଼ିବ?
ମ୍ୟାଡାମ, ଆପଣ ନଗଲେ ସୁଟ୍ଟା ଆରମ୍ଭ କରାଯାଇ ପାରିବନି।
ଠିକ୍ ଅଛି, ଚାଲନ୍ତୁ।
ଶ୍ୟାମା, ମୁଁ ତମ ସହିତ ଯିବି କି?
ନା ନା ବଡ଼ ଭାଇ, ଆପଣ ଏଇଠି ରହି ଟିକେ କ୍ରିଷ୍ଣା ଆଡ଼କୁ ଲକ୍ଷ୍ୟ ରଖିଥାନ୍ତୁ। ମା, ତମେ ବି ଚାଲନ୍ତୁ, ଆପଣ ଚାଲନ୍ତୁ, ଆସୁଛି ଏବେ।
ମୁଁ ପଳେଇବିନି, ସତ କହୁଛି, ମୁଁ ପଳେଇବିନି।
ପଳେଇଲେ ତମେ ଯିବ କୁଆଡେ? ଆଁ? ପଳେଇଲେ ତ ପୋଲିସ ହାତରେ ଧରା ପଡିଯିବ। ଆଉ ସେଠି ଦି ପାହାର ପଡିଲେ ନା, ସେଠି ବାପାଲ ବୋଉଲ କହି ସବୁ କହିବ।
ସତ କଥା କହ, ଅନିରୁଦ୍ଧକୁ ରାଧାରାଣୀ ଦାସ କୋଉଠିକି ନେଇଯାଇଛି?
ଶୁଣ, ଏ କଥାଟା ତ ତମକୁ କହିବାକୁ ପଡିବ। ହୁଏତ ଆମକୁ କହିବ, ନହେଲେ ପୋଲିସକୁ କହିବାକୁ ହବ। ଏବେ କାହାକୁ କହିବାକୁ ଚାହଁ ଠିକ କରିନିଅ। ଯଦି ଭାବୁଥାଅ ଯେ ଆମେ ତମକୁ ଏମିତି ମିଛଟାରେ ଭୟ ଦେଖାଉଛୁ, ତାହେଲେ ଭୁଲ ଭାବୁଛ।
ଏବେ ବି ଏ ଚୁପ୍ ହେଇକି ବସିଛି। ଆଉ ଗୋଟେ କଥା ପରିଷ୍କାର କହିଦଉଛି, ତୋତେ ମୁଁ ଚିହ୍ନିନି, ତୋ ସାଙ୍ଗରେ କୌଣସି ଶତ୍ରୁତା ନାହିଁ। ତୁ ଯଦି ଆମକୁ ସବୁ ସତ କଥା କହିଦବୁ, ତାହେଲେ ଆମେ ଚେଷ୍ଟା କରିବୁ ତୋତେ ଆଉ ଏ ଟ୍ରାଭେଲ ଏଜେନ୍ସିକୁ ପୁଲିସ କବଳରୁ ବଞ୍ଚେଇବାକୁ।
ଏ ରତନ, ଚୁପ୍ ହେଇ ଆଉ ବିପଦକୁ ବଢାନା। ତୋର ସେଦିନ ଫେରି ଆସି ମତେ ସବୁ କଥା ଜଣେଇବାର ଉଚିତ ଥିଲା ନା?
ଦେଖ ବାବୁ, ଗୋଟେ ମଣିଷର ଜୀବନ ମରଣର ପ୍ରଶ୍ନ। ସେମାନେ ତମକୁ ଟଙ୍କା ଦେଇଛନ୍ତି ଆମେ ଜାଣୁ। ସେଟା କ'ଣ ଗୋଟେ ମଣିଷର ଜୀବନ ଠାରୁ ବେଶୀ ମୂଲ୍ୟବାନ?
ଶୁଣୁ ରତନ, ଏସବୁ ଭିତରେ ପଶିଲେ ତ ତତେ ଜେଲ ହବ, ଆଉ ତା ସହିତ ମୋ କମ୍ପାନୀଟା ବି ବନ୍ଦ ହେଇଯିବ। ଏବେ ବି ତତେ କହୁଛି, ନହେଲେ ପୁଲିସ ଡାକିବାକୁ ପଡିବନି, ତୋ ପିଠିରୁ ମୁଁ ଚମଡ଼ା ଉଠେଇଦେବି।
ଅନୁକୂଳ ବାବୁ, ଆପଣ ଶାନ୍ତ ହୁଅନ୍ତୁ, ଆମକୁ କଥା ହେବାକୁ ଦିଅନ୍ତୁ।
ରତନ, ରତନ, ଟିକେ ବୁଝିବାକୁ ଚେଷ୍ଟା କର। ରାଧାରାଣୀ ଦାସ ଭଲ ମଣିଷ ନୁହେଁ। ଯେମିତି ବି ହଉ, ଯେତେ ଶୀଘ୍ର ସମ୍ଭବ ଆମକୁ ଅନିରୁଦ୍ଧକୁ ବଞ୍ଚେଇବାକୁ ହବ। ଆଉ ଅନିରୁଦ୍ଧର ଯଦି କିଛି ବି ହେଇଯାଏ, ତାହେଲେ କିନ୍ତୁ ମର୍ଡରର ଷଡ଼ଯନ୍ତ୍ରରେ ତୋ ନାଁଟା ଆସିବ। ଭାବିକି ଦେଖ ରତନ, ଭାବିକି ଦେଖ।
ପ୍ଲିଜ ସାର୍, ମତେ ବଞ୍ଚାନ୍ତୁ। ମୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି। ମୋ ସ୍ତ୍ରୀ ପିଲାଙ୍କୁ ନେଇ ମତେ ରାସ୍ତାରେ ବସିବାକୁ ହବ। ମତେ ବଞ୍ଚାନ୍ତୁ ସାର୍।
ଓହୋ, ତୁ ଯଦି ଚାହୁଁଛୁ ଆମେ ତୋତେ ସାହାଯ୍ୟ କରୁ, ତାହେଲେ ସତ କଥା କହିଦେ, ନହେଲେ ଆମେ ସାହାଯ୍ୟ କରିପାରିବୁନି ତୋତେ। କହ, ଅନିରୁଦ୍ଧକୁ ସେମାନେ କୋଉଠିକି ନେଇ ଯାଇଛନ୍ତି?
ନୂରପୁରକୁ ନେଇଯାଇଛନ୍ତି।
ରାଧା କିନ୍ତୁ ଗୋଟେ କଥା ବାରମ୍ବାର କହୁଥିଲା, ଏଥର ଅନିରୁଦ୍ଧକୁ ଏକାବେଳେ ନିଖିଲର ନାକ ତଳେ ନେଇ ରଖିବ।
ନୂରପୁର?
ହଁ, ନୂରପୁରରେ। ସେଠି ବନ୍ଦ ଥିବା ଗୋଟେ ମସଲା ଫ୍ୟାକ୍ଟ୍ରି ନେଇ ରଖିଛନ୍ତି ସେମାନେ। ପିଲାଟାକୁ ସେମାନେ ନେଇଯାଇଥିଲେ ସୁସ୍ୱାଦୁ ମସଲା କମ୍ପାନୀର ଗୋଟେ ଫ୍ୟାକ୍ଟ୍ରିକୁ। ସେମାନଙ୍କ ମୁହଁରୁ ଶୁଣିଥିଲି ଯେ ସେ କମ୍ପାନୀର ମାଲିକ ଝିଅ ସହିତ ତାର ବାହାଘର ହେଇଛି। ତାର ଶ୍ୱଶୁର ଘର ସମ୍ପତ୍ତି ଭିତରେ ଲୁଚେଇକି ରଖିଛନ୍ତି, ଯେମିତି ତାକୁ କେହି ଧରି ନପାରିବେ। ଓ, ଆପଣ ତ କହିଲେ ସେ ପିଲାଟା ଆପଣଙ୍କ ଜ୍ୱାଇଁ। ଓ, ତା ମାନେ ତ ଆପଣ ସେ କମ୍ପାନୀର ମାଲିକ, ତା ମାନେ ସେ ଫ୍ୟାକ୍ଟ୍ରି ଆପଣଙ୍କର।
ତୁ ସିଓର ତ ଅନିରୁଦ୍ଧକୁ ଆମ ଫ୍ୟାକ୍ଟ୍ରିକୁ ନିଆଯାଇଛି?
ହଁ ସାର୍, ଆପଣଙ୍କ କମ୍ପାନୀର ନାଁଟା ତ ସେଇଠି ଲେଖା ହେଇଥିଲା।
ମଉସା, ମଉସା, ଏବେ ଆମକୁ ଯିବାକୁ ହବ।
ହଁ ହଁ, ନିଶ୍ଚୟ।
ଅନୁକୂଳ ବାବୁ, ଗୋଟେ କଥା ମନ ଦେଇ ଶୁଣନ୍ତୁ।
ହଁ କୁହନ୍ତୁ ସାର୍। ହଁ କୁହନ୍ତୁ।
ରତନର ଫୋନ ନେଇ ତାକୁ ଅଟକେଇକି ରଖନ୍ତୁ, କୌଣସି ଭାବରେ ଯେମିତି ରାଧାରାଣୀ ଏ ବିଷୟରେ କିଛି ନ ଜାଣିପାରେ।
ଓକେ, ଠିକ ଅଛି।
ବୁଝିଲେ ତ ଆପଣ? ଯାଆନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ।
ହଁ, ଏଇ ଚାଲ ଚାଲ ଚାଲ, ତୁ ମୋ କମ୍ପାନୀକୁ ବଦନାମ କରୁଛୁ।
ସାର୍, ମୁଁ କାହାକୁ କିଛି କହିନି ସାର୍।
ଚାଲ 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 ଏଠୁ।
ସାର୍,
ନିଖିଲ, ଆମର ଆଉ ଡେରି କରିବା ଠିକ ହବନି। ଚାଲ ଆମେ ଯିବା। ଏବେ ରାଧା କିଛି ଜାଣିନି, ଜାଣିପାରିଲେ ନିଶ୍ଚୟ ପୁଣି କିଛି ଗୋଟେ ଗଣ୍ଡଗୋଳ କରିଦେବ।
ନାଇଁ ମଉସା, ରାଧାରାଣୀ ଆଉ କିଛି ବି ଗଣ୍ଡଗୋଳ କରିପାରିବନି, କାରଣ ସେ ଫସି ଯାଇଛି। ଏଥର ତାକୁ ଶାସ୍ତି ମିଳିବ।
ନା ନା, ବାହାଘର ତ ହେଇପାରେ, କିନ୍ତୁ ସେ କଥାଟା ଆପଣ ଆମକୁ ଆଗରୁ ଜଣେଇବା କଥା ନା। ଆଉ ପ୍ରୋମୋ ହେଇକି ବାଜିଗଲାଣି।
ମୁଁ ଗୋଟେ କଥା ଜମାରୁ ବି ବୁଝିପାରୁନି ଯେ ଆପଣମାନଙ୍କ ପାଖରେ କ୍ରିଷ୍ଣାର ବାହାଘର ହେଇଯିବାଟା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ହେଇଗଲା। ଦେଖନ୍ତୁ, ଏଇଟା ତ ଗୋଟେ ଟ୍ୟାଲେଣ୍ଟ ହଣ୍ଟ। ସେଠି ପ୍ରତିଯୋଗୀ ବିବାହିତ ନା ଅବିବାହିତ ସେଥିରେ କ'ଣ ଯାଇ ଆସୁଛି?
ନା ନା, ସେ କଥା ନୁହେଁ ମ୍ୟାଡ଼ାମ। ଆକ୍ଚୁଆଲି ବାହାଘରଟା ଝିଅମାନଙ୍କ ଜୀବନରେ ବହୁତ ବଡ଼ ଘଟଣା। ଆଉ ଏଇ ଟ୍ୟାଲେଣ୍ଟ ହଣ୍ଟର ପ୍ରତିଯୋଗୀମାନଙ୍କୁ ଓଡ଼ିଶାର ଲୋକମାନେ ନିଜ ଘରର ଝିଅମାନଙ୍କଠୁ କମ୍ ଭଲ ପାଆନ୍ତିନି। ସେଇ ଝିଅର ବାହାଘର ଖବର ସେମାନେ ଯଦି ନ ପାଇବେ ତାହେଲେ କେମିତି ଲାଗିବ କହିଲେ?
ଦେଖନ୍ତୁ, ଆପଣମାନଙ୍କ କଥା ଯେ ମୁଁ ବୁଝିପାରୁନି ସେମିତି ବି ନୁହଁ। କଥା କ'ଣ କି, କ୍ରିଷ୍ଣାର ବାହାଘରଟା ଏମିତି ଗୋଟେ ଘଟଣାଚକ୍ରରେ ହେଇଯାଇଛି, ସେଇଟା ତ ମୁଁ ଆପଣମାନଙ୍କୁ କହିଲି। ମାନେ ଆପଣମାନଙ୍କୁ ଯେ ଜଣେଇବାଟା ଉଚିତ, ଏଇଟା ହିଁ ମୋ ମୁଣ୍ଡରୁ ବାହାରି ଯାଇଛି।
କଥା କ'ଣ କି, ଆଗରୁ ଟିକେ ଏ ବିଷୟରେ ଜାଣିପାରିଥିଲେ ଆମେ ହୁଏତ ଆଜି ହିଁ ତାଙ୍କ ସ୍ୱାମୀଙ୍କୁ ଏହି ମଞ୍ଚକୁ ନେଇ ଆସିପାରିଥାନ୍ତୁ, ମାନେ ଗୋଟେ ଛୋଟ ସେଲିବ୍ରେସନ ରଖିଦେଇ ପାରିଥାନ୍ତୁ। ତାହେଲେ ଆପଣଙ୍କ ଝିଅର ହିଁ ଭିଉଅର ବଢିଥାନ୍ତେ, ମାନେ ଭୋଟ ବେଶୀ ପାଇଥାନ୍ତା।
କଥା କ'ଣ କି, ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ କ'ଣ କୁହନ୍ତୁ ତ, ମୋ ଜ୍ୱାଇଁ ଟିକେ କାମରେ ବ୍ୟସ୍ତ ଅଛନ୍ତି ତ ସେଥିପାଇଁ ଆଜି ସେ ଆସିପାରିଲେନି। ତେବେ ଫାଇନାଲ ଦିନ ସେ ନିଶ୍ଚୟ ଆସିବେ, ସେଇଦିନ ନହେଲେ ଆପଣ ମଞ୍ଚକୁ ନେଇଯିବେ।
ବଢିଆ, ତାହେଲେ ବାହାଘର କଥାଟା ଅନ୍ତତଃ କହିଦିଅନ୍ତୁ।
ହଁ, ସେଇଟା କୁହନ୍ତୁ, କିନ୍ତୁ ମାନେ ମୁଁ ଚାହେଁନି ଯେ କେମିତି ଭାବେ ବାହାଘର ହେଇଛି ସେଇଟା ଆପଣ ସମସ୍ତଙ୍କୁ କୁହନ୍ତୁ। ମାନେ ଏଇ ଯୋଉ ଜବରଦସ୍ତି ଉଠେଇ ନେଇଯିବା ଘଟଣାଟା ଦୟାକରି କାହାକୁ କହିବେନି। ସେ କଥା କ'ଣ କି, ମା ହେଇନା ମୁଁ ଏକଥା ଚାହେଁନି ଯେ ମୋ ଝିଅର ବ୍ୟକ୍ତିଗତ ଜୀବନକୁ ନେଇ ସମସ୍ତେ ଆଲୋଚନା କରନ୍ତୁ।
ଆଚ୍ଛା, ତାହେଲେ ତାଙ୍କ ସ୍ୱାମୀ ଯେ ଫାଇନାଲରେ ଆସିପାରିବେ ଆମ ମଞ୍ଚକୁ, ସେଇ କଥାଟା କହିଦେଇ ପାରିବେ ନା ନାଇଁ?
ନା ନା, କହୁଥିଲି ଯେ ଖାଲି ଯଦି ବାହାଘର କଥାଟା କହିବେ ତାହେଲେ ବହୁତ ଭଲ ହବ। ମାନେ କ୍ରିଷ୍ଣା ଗୋଟେ କଥା ଜାଣିନି ବୋଲି ଆପଣମାନଙ୍କୁ ଜଣେଇବାକୁ ଚାହୁଁନଥିଲି। ମୋ ଜ୍ୱାଇଁଙ୍କୁ ନା ଖୋଜି ପାଉନୁ, ମାନେ କେହି ଅସାମାଜିକ ହୁଏତ ତାଙ୍କୁ ଲୁଚେଇ ରଖିଛି, ଉଠେଇ ନେଇଯାଇଛି। ତେଣୁ ଅନୁରୋଧ କରୁଥିଲି, ମାନେ ଯଦି ଖାଲି ବାହାଘର ବିଷୟଟା ଆପଣ କହିବେ ତାହେଲେ ବହୁତ ଭଲ ହବ। ପ୍ରକୃତରେ ଏଇଟା ମୋ ଜ୍ୱାଇଁଙ୍କ ନିରାପତ୍ତା ପାଇଁ ବହୁତ ଜରୁରୀ।